ମତ୍ସ୍ୟଜୀବୀ ତଥା ଡଙ୍ଗା ମାଲିକ ଏବଂ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 22/5/2021 ଠାରୁ ତା 27/5/2021 ପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ରହିବ। ତେଣୁ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରି ଆସିବାକୁ ମତ୍ସ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଗଲା। ଏଥିସହିତ ସେମାନଙ୍କର ଡଙ୍ଗା, ଜାଲ ଏବଂ ମାଛ ଧରା ଅନ୍ୟାନ୍ୟ ଉପକରଣ ସବୁ ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ ମତ୍ସ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଗଲା। ପବନର ବେଗ ଅଧିକ ହେବାର ଆଶଙ୍କା ଥିବାରୁ, ଡଙ୍ଗାକୁ ଡଙ୍ଗା ବାଡ଼େଇ ଭାଙ୍ଗିଯିବାର ସମ୍ଭାବନା ଥିବାରୁ ଡଙ୍ଗାକୁ ଡଙ୍ଗା ଅଲଗା କରି ରଖିବେ। ତା ସହିତ ଭଲ ଭାବରେ ଦଉଡ଼ିରେ ଖାଞ୍ଚି ବାନ୍ଧି ରଖିବେ। ପୁଣି ଥରେ ଆପଣମାନଙ୍କ ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆପଣମାନେ ଜଣେ ବି କେହି ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯିବେ ନାହିଁ। ଧନ୍ୟବାଦ। ପୁଣି ଥରେ ମତ୍ସ୍ୟ ବିଭାଗ ତରଫରୁ ସମସ୍ତ ମତ୍ସ୍ୟଜୀବୀ ତଥା ଡଙ୍ଗା ମାଲିକ ଏବଂ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 22/5/2021 ଠାରୁ ତା 27/5/2021 ପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ରହିବ। ତେଣୁ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରି ଆସିବାକୁ ମତ୍ସ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଗଲା। ଏଥିସହିତ ସେମାନଙ୍କର ଡଙ୍ଗା, ଜାଲ ଏବଂ ମାଛ ଧରା ଅନ୍ୟାନ୍ୟ ଉପକରଣ ସବୁ ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ ମତ୍ସ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଗଲା। ପବନର ବେଗ ଅଧିକ ହେବାର ଆଶଙ୍କା ଥିବାରୁ, ଡଙ୍ଗାକୁ ଡଙ୍ଗା ବାଡ଼େଇ ଭାଙ୍ଗିଯିବାର ସମ୍ଭାବନା ଥିବାରୁ ଡଙ୍ଗାକୁ ଡଙ୍ଗା ଅଲଗା କରି ରଖିବେ। ତା ସହିତ ଭଲ ଭାବରେ ଦଉଡ଼ିରେ ଖାଞ୍ଚି ବାନ୍ଧି ରଖିବେ। ପୁଣି ଥରେ ଆପଣମାନଙ୍କ।